କିଛି ନାଳୁଆ ମିଡିଆ ତମ ପଛ ଧରି ବୁଲେ, କିଛି ରିପୋର୍ଟର ତମ ଆଗ ପଟ ଖୋଲେ। ରାଣ୍ଡି ବୋଲି ତୁମେ ନିଜେ ମିଡିଆରେ ମାନ, ବିପି ସୁଟିଂ କରିବାକୁ ମନ କନ କନ। ପୁରୁଷ ଜାତିକୁ ତମେ ଅଫେନ୍ସ କରୁଛ, ଫୁଟାଣି ମାରିକି ତାଙ୍କ ପ୍ରୋଗ୍ରାମ ଧରୁଛ।
ହେ ଶୁଣ, ହେ ଶୁଣ, ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ, ଶଙ୍କିରି ନାନୀ ଗାଉଛି ରାଣ୍ଡି ଉପାଖ୍ୟାନ। ଶଙ୍କିରି ନାନୀଙ୍କର ଜୟ ହଉ। କଣ ଖବର? ଢେର ଦିନ ହବ ଦେଖା ଦର୍ଶନ ନାହିଁ, କୁଆଡ଼େ ପଳେଇଥିଲ ନା କଣ ବା?
ଚଟକା ଟୁକା ମାଛ ରାନ୍ଧିଦେଲି, ଖାଇଲୁ ଏକା, ଆହୁରି କହୁଛୁ ଆଟିକା ଦେଖା। କୋଉଠୁ କୁଆଡ଼େ ଯିମି, କୋଉ ଗାତରେ ମରିମି? ସେଇ ତ ନନା କଥା ଜାଣିନୁ ନା? ଏଟା ନାଇଁ, ସେଟା ନାଇଁ, ଏଟା ଦେ, ସେଟା ଦେ, ଡେଲି ଝଗଡ଼ା ଝାଣ୍ଟି ଚାଲିଛି। ଆଉ ଏଇ ତ ଘର ଘର କି କାହାନୀ। ଆଉ କଣ ଆଉ ତତେ କହିବି? ଆଉ ସମୟ ପାଇଲେ ସିନା କୁଆଡ଼େ ଗୋଟେ ମରିତେ ଯିବି। ଯୋଉ ଗାତରେ ତ ନ ମଲୁ, ସେ ଗାତ ତ ଉଞ୍ଚା ହେଲାନି, ଆଉ କହିବୁ କଣ?
ଲୋ ନାନୀ, ଇଏ ସମାଜକୁ କ'ଣ ଖାଇଦବ କି? ଏ ନିଶା ମହାରଣା ଟାଇପର ଗୋଟା ଗୋଟା ବାହାରୁଛନ୍ତି, ବୁଝିଲ ନା, ନମୁନା। ସେ କହୁଛି ମୁଁ ସନି ଲିଓନ ମୁଁ ହେବି, ଓଡ଼ିଶାର ସନି ଲିଓନ ହେଲେ ଓଡ଼ିଶାକୁ ଆଗେଇ ନେବି, କିଛି ଲୋକ ବଞ୍ଚିଯିବେ। ହେଲା, ଓଡ଼ିଶାଟା ବହୁତ ପଛରେ ପଡ଼ିଛି, ଓଡ଼ିଶାକୁ କେହି ଜାଣିନାହାନ୍ତି। ଆଉ ନିଶା ମହାରଣା ସନି ଲିଓନ ହେଲେ ଓଡ଼ିଶାକୁ ସମସ୍ତେ ଚିହ୍ନିବେ, ଜାଣିବେ, ଦେଖିବେ। ଶଳା ଅଲଗା ପ୍ରକାର ଷ୍ଟେଟମେଣ୍ଟ ସବୁ ଦଉଛି। ସିଏ ଲେଡ଼ିସ୍ ବୁଝାଞ୍ଚି ତିଲ୍ଲା କୋଉଠୁ ଆଇଛି ଶ୍ୱଶୁର ପୁଅ ଇଏ? ବୋଧେ କଣ୍ଡମ ଲିକ୍ ହେଲା ପରେ ଫାଟିକି ଏ ଶଳା ଲିକେଜରୁ ବାହାରି ପଡ଼ିଛି ଇଏ ପିଲା।
ତା କଥାର କ'ଣ ଅଛି? ସିଏ ତ ନିଜେ ମାନୁଛି ମୁଁ ଜଣେ ବେଶିଆଟେ। ଆସ ମୋ ସହିତ ବିପି ସୁଟିଂ କର, ବ୍ଲୁ ଫିଲ୍ମ କର, ସ୍ୱାସ୍ଥ୍ୟ ଠିକ୍ ରହିବ, ବାଥରୁମକୁ ଯାଇକି ହଲେଇବ ମୋତେ ଦେଖିକିରି। ସିଏ ତ କହିଲା ଠିକ୍ ଅଛି, କାରଣ ଏଗୁଡ଼ା ସବୁ ବେଶିଆ ମାନେ କୁହନ୍ତି, ସିଏ କହିଲା। କିନ୍ତୁ ତାକୁ ଯୋଉ ନାଳୁଆ ମିଡ଼ିଆ ତାକୁ ତା ଆଗର ବୁମ୍, ତା ପଛର କ'ଣ କ'ଣ ନାହିଁ କ'ଣ ସବୁ ପୂରେଇକିରି ତାକୁ ସବୁ ନ୍ୟୁଜ୍ ଯୋଉ କଲା ଯୋଉ ନାଳୁଆ ମିଡ଼ିଆ, ସିଏ କ'ଣ ପାଇଲା ଭଗବାନଙ୍କୁ ମାଲୁମ। ଖାଲି ତ ମହୁ ଝରୁଛି ଆଉ ଯାଇକି ପେଟେଇ ଯାଉଛି, ତାପରେ ସକାଳୁ ହେଲା ବେଳକୁ ନ୍ୟୁଜ୍ କରିଦେଉଛି। ସିଏ ଟଙ୍କା 500ର ନାଚିଆ ବାଲି, ୟାଙ୍କ ନ୍ୟୁଜ୍ ଫ୍ୟୁଜ୍ କରିବା ଯୋଗୁଁ ସିଏ ନିଜର କ୍ରେଡ଼ିଟ୍ ବଢ଼ିଗଲାଣି। ସିଏ ଯୋଉଠିକି ଯାଉଛି ଭଲ ପଇସା କମଉଛି। ତାପରେ ସିଏ ଯୋଉ ଲୋକମାନଙ୍କୁ ଅପମାନ କରିକି କହୁଛି, ସିଏ ଲୋକ ବି ବେଇଆ ତାକୁ ଡାକୁଛନ୍ତି ପେଣ୍ଡେଲ ଉପରକୁ, ଆ ଥେଇ ଥେଇ ହବୁ ମାମୁନି। ଆଉ କ'ଣ କରିବୁ, କହିବୁ କାହାକୁ, ଶୁଣିବ କିଏ? ଯିଏ ଶୁଣିବ ତା ଗୋଷ୍ଠୀକି ଥାଉ।
ହଉ, ସେଇ ପ୍ରସଙ୍ଗ ଉପରେ ଯଦି କିଛି କବିତା ଫବିତା ଲେଖା ହେଇଛି, ଲେଖା ତ ହେଇଥିବ ନିଶ୍ଚୟ, ମୁଁ ଜାଣିପାରୁଛି। ଆଉ ପଦେ ଅଧେ ହେଇଯାଉ ଶ୍ରୋତା ବନ୍ଧୁମାନଙ୍କୁ ଟିକେ ତମ କବିତା ସ୍ପେଶାଲ ନିଶା ମହାରଣା ଉପରେ କ'ଣ ଲେଖିଛ ଦା ବେଣ୍ଟବାଲି, ଆଉ ଟିକେ ହେଇଯାଉ।
ହଁ, କବିତା ତ ଲେଖିଛି, ପୁରା ଛିନଛତ୍ରିଆତ୍ମକ କବିତା ହେଲା, କାନରୁ ଗରମ ପାଣି ବାହାରିଲା ଭଳିଆ। ତେବେ ଶୁଣନ୍ତୁ, ଶୁଣରେ ରହିଜଳା। ଉଲଗ୍ନ ହୋଇ ନାଚିକି ସନି ଲିଓନ ହୁଅ, ସୋସିଆଲ ମିଡିଆରେ ନିମନ୍ତ୍ରଣ ଦିଅ। ଯେଉଁ ସାମ୍ବାଦିକ ତମ ଉପରେ ପେଟାଏ, ତମ ଲଙ୍ଗଳା ଭିଡିଓ ନୀତି ସେ ବଜାଏ। ବେଲ ତମ ବଡ଼ ବଡ଼ ତାକୁ ଯିଏ ଦେଖେ, ବାଥରୁମରେ ହଲାଇ ଠିଆ ଠିଆ ସୁଖେ।
କବିତା ତ ତୋର ପୁରା ଛିଣ୍ଡା ବହି ଛିଞ୍ଚତର ରକମ ହେଇଛି ଲୋ ନାନୀ। ମତେ ତ ଥଣ୍ଡା ଛାଡୁନାହିଁ, ଆଉ ମୁଁ କଣ କରିବି? ହଉ ଦେଖ ଆଗକୁ କଣ କଣ ଲେଖିଛୁ।
ଶୁଣୁ, ମଝିରେ ଡିଷ୍ଟର୍ବାନ୍ସ କରନା। କିଛି ନାଳୁଆ ମିଡିଆ ତମ ପଛ ଧରି ବୁଲେ, କିଛି ରିପୋର୍ଟର ତମ ଆଗ ପଟ ଖୋଲେ। ରାଣ୍ଡି ବୋଲି ତୁମେ ନିଜେ ମିଡିଆରେ ମାନ, ବିପି ସୁଟିଂ କରିବାକୁ ମନ କନ କନ। ପୁରୁଷ ଜାତିକୁ ତମେ ଅଫେନ୍ସ କରୁଛ, ଫୁଟାଣି ମାରିକି ତାଙ୍କ ପ୍ରୋଗ୍ରାମ ଧରୁଛ।
ହେ ଶୁଣ, ହେ ଶୁଣ ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ, ଶଙ୍କିରି ନାନୀ ଗାଉଛି ରାଣ୍ଡି ଉପାଖ୍ୟାନ।
ଏ ବଢିଆ ପାଳି ଧରୁଛୁ ଆଉ। ଆଉ ଶୁଣ ରହିଯା। କହିଲା, ଶଙ୍କର ମାଡ଼ରେ ତମର ସବୁ ଫାଟିଗଲା, ସନି ଲିଓନି ହେବାର ସ୍ୱପ୍ନ ମରିଗଲା। ସନି ଲିଓନିରୁ ସିଧା ସମାଜ ସେବିକା। ଯାଇକି 500 ଟଙ୍କା ଦେଇ ଦେଇକି ଫଟୋ ଉଠେଇ ଦେଇକି, ମିଡ଼ିଆ ତ ସେ ସବୁ ରହିଛନ୍ତି ଯେଉଁ ନାଳୁଆ ମିଡ଼ିଆ, ସିଏ ତମକୁ ବଢ଼ିଆ ରକମ ସଜଉଛନ୍ତି। କହିଲା, ସନି ଲିଓନିରୁ ସିଧା ସମାଜ ସେବିକା, ମିଡ଼ିଆ ଆଗରେ ହୁଅ ଫୁଲେଇ ରାଧିକା। ମଇଦାନେ ଉହ୍ଲେଇ ନାହିଁ ଶଙ୍କର ଶରଣ, କଟା ଫଟା ଭୁଲି ଏବେ ପୂର୍ଣ୍ଣ ଆବରଣ। ତୋପରି ରାଣ୍ଡିକୁ ପୁଣି ଯିଏ ଧରେଇବ, 10,000 ଟଙ୍କାଟା ପୁରସ୍କାର ନବ। ଏ ଘୋଷଣା ସରିଛି, ଖାଲି ଦେଖା ପଡ଼ଲୁ ତ ଚେଚିସି ଖୋଲିକି ଯଦି ମୁଁ ରାସ୍ତାରେ ନ ପକେଇ ଦେଇଛି, ଚିହ୍ନିବୁ ମତେ। ସମୟ ଆଗରୁ ଯଦି ସୁଧୁରି ନ ଯାଉ, ଶାବୁଳ ପୁରେଇବାକୁ ଲୋକେ ହାଉ ଯାଉ। ପୁଣି ଥରେ କହୁଛି, ସମୟ ଆଗରୁ ଯଦି ସୁଧୁରି ନ ଯାଉ, ଶାବୁଳ ପୁରେଇବାକୁ ଲୋକେ ହାଉ ଯାଉ।
ହେ ଶୁଣ, ହେ ଶୁଣ ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ, ଶଙ୍କିରି ନାନୀ ଗାଉଛି ରାଣ୍ଡି ଉପାଖ୍ୟାନ। ନାନୀ, କଣ କବିତା ସରିଗଲା? ହୁଁ, ନା ଆଉ ପଦେ ଅଧେ ଅଛି?
ଏ ସରିଲା କୋଉଠି, ଏ ପା ଆରମ୍ଭ। ଆଜି ମାଡ଼ଟା ଏତିକି ଥାଉ, ପୁଣି ଦେଖା ହବନି ଆଉ ଗୋଟେ ଏପିସୋଡରେ। ସିଏ ମାଡ଼ ବି ୟାଠୁ ଭୟଙ୍କର ହବ। ପିକ୍ଚର भी ବାକି ହେ ମେରେ ଦୋସ୍ତ। ମାଡ଼ ଷ୍ଟାର୍ଟ ହେଲା ଏବେ। କିଛି ନାଳୁଆ ମିଡିଆ ତମ ପଛ ଧରି ବୁଲେ, କିଛି ରିପୋର୍ଟର ତମ ଆଗ ପଟ ଖୋଲେ। ରାଣ୍ଡି ବୋଲି ତୁମେ ନିଜେ ମିଡିଆରେ ମାନ, ଡିପି ସୁଟିଂ କରିବାକୁ ମନ କନ କନ। ପୁରୁଷ ଜାତିକୁ ତମେ ଅଫେନ୍ସ କରୁଛ, ଫୁଟାଣି ମାରିକି ତାଙ୍କ ପ୍ରୋଗ୍ରାମ ଧରୁଛ।
ହେ ଶୁଣ, ହେ ଶୁଣ ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ, ଶଙ୍କିରି ନାନୀ ଗାଉଛି ରାଣ୍ଡି ଉପାଖ୍ୟାନ।
ଏ ବଢିଆ ପାଳି ଧରୁଛୁ ଆଉ। ଆଉ ଶୁଣ ରହିଯା। କହିଲା, ଶଙ୍କର ମାଡ଼ରେ ତମର ସବୁ।